ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମାଥିଉ ଲିଖିତ ସୁସମାଚାର 14 ପର୍ବରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ନୌକାରେ ପାରି ହେଇକି ସେମାନେ ଆର ପାରିକୁ ଯାଉଛନ୍ତି। ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳ ଉପରେ ଚାଲି ଚାଲି ତାଙ୍କ ନିକଟକୁ ଆସୁଛନ୍ତି, ଯଦ୍ୱାରା କି ଶିଷ୍ୟମାନେ ଭୟଭୀତ ହେଉଛନ୍ତି। କିନ୍ତୁ ପିତର ସେ ଜଳ ଉପରେ ଚାଲି ଚାଲି ଯୀଶୁଙ୍କ ନିକଟକୁ ଯିବା ପାଇଁ ସେ ଯୀଶୁଙ୍କ ଠାରୁ ଅନୁମତି ମାଗୁଅଛି, ଆଉ ସେ ଯୀଶୁଙ୍କୁ ଦେଖି ଦେଖି ସେ ଜଳ ଉପରେ ଚାଲି ଚାଲି ଯାଉଛି। ତ ସମୁଦ୍ର ଉପରେ ଚାଲି ଚାଲି ଯିବା ଗୋଟେ ଅସମ୍ଭବ ବିଷୟ, ମୋ ପ୍ରିୟମାନେ। ଏହି ସ୍ଥାନରୁ ଆମେ କ'ଣ ଦେଖିବାକୁ ପାଉଛୁ, କ'ଣ ଶିଖିବାକୁ ପାଉଛୁ? ଯୀଶୁଙ୍କ ଉପରେ ଯୋଉ ପର୍ଯ୍ୟନ୍ତ ତାର ଫୋକସ୍ ଥିଲା, ସେ ପର୍ଯ୍ୟନ୍ତ ସେ ଜଳ ଉପରେ ଚାଲି ଚାଲି ଯାଇପାରୁଥିଲା। ତାଙ୍କ ଚତୁଃପାର୍ଶ୍ୱରେ ପବନ ହଉଥିଲା, ଝଡ଼ ହଉଥିଲା, ବାତ୍ୟା ହଉଥିଲା, କିନ୍ତୁ ସେଟା ସେ ଫୋକସ୍ କଲା ନାହିଁ, ସେ ପରବା କଲା ନାହିଁ। କାହିଁକି? ତାର ଚକ୍ଷୁ ସିଧାସଳଖ ଯୀଶୁଙ୍କ ଉପରେ ଥିଲା। ତେବେ ମୋ ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଜଗତରେ ରଖିଅଛନ୍ତି। ଜଗତରେ ଅଛି ସମସ୍ୟା ଅଛି, ଦୁଃଖ ଅଛି, ଅଭାବ ଅଛି, ପ୍ରଲୋଭନ ଅଛି, କିନ୍ତୁ ଆମେ ପିତରଙ୍କ ପରି ଯଦି ଆମେ ସେ ସମସ୍ୟା ଉପରେ ଫୋକସ୍ କରିବା ନାହିଁ, ଅଭାବ ଉପରେ ଫୋକସ୍ କରିବା ନାହିଁ, ଦୁଃଖ ଉପରେ ଫୋକସ୍ କରିବା ନାହିଁ, ଇଭେନ୍ ରୋଗ ଉପରେ ଫୋକସ୍ କରିବା ନାହିଁ, ଆମ ଫୋକସ୍ ଯୀଶୁଙ୍କ ଉପରେ ରହିବ, ତେବେ ଆମକୁ କୌଣସି ଶକ୍ତି ବୁଡ଼େଇ ପାରିବ ନାହିଁ, କୌଣସି ରୋଗ ଆମକୁ ବୁଡ଼େଇ ପାରିବ ନାହିଁ, କୌଣସି ପରିସ୍ଥିତି ଆମକୁ ବୁଡ଼େଇ ପାରିବ ନାହିଁ। ପରମେଶ୍ୱର ମାନଙ୍କୁ ଜଳ ଉପରେ ଚାଲିବା ପାଇଁ ଅଧିକାର ଦେଇଛନ୍ତି। କେବଳ ଯେ ଜଳ ଉପରେ ନୁହେଁ, ବିଛା ଉପରେ ଚାଲିବା ପାଇଁ, ସର୍ପ ଉପରେ ଚାଲିବା ପାଇଁ, ଶକ୍ତିଯୁକ୍ତ ହେଇକି ଚାଲିବା ପାଇଁ ଆମମାନଙ୍କୁ ଅଧିକାର ଦେଇଛନ୍ତି, ମୋ ପ୍ରିୟମାନେ। ଆଉ ସେତେବେଳେ ସେ ଅଧିକାର ସେ ପର୍ଯ୍ୟନ୍ତ କାର୍ଯ୍ୟ କରିବ ଯୋଉ ପର୍ଯ୍ୟନ୍ତ ଆମର ଫୋକସ୍ କ୍ଲିୟର ରହିବ, ଯୀଶୁ ଆଉ କେବଳ ଯୀଶୁ। ଯାହା ବି ପରିସ୍ଥିତି ଆସୁ, ଯୀଶୁଙ୍କୁ ଦେଖିକି ଆମେ ଚାଲିବାକୁ ଯିବା। ଆଉ ଯଦି ଆମେ ଯୀଶୁଙ୍କୁ ଦେଖିକି ଚାଲିବା, ଆମେ ବିଜୟ ଜୀବନ ଯାପନ କାଟିବା। ଆଉ ସେ ତେଣୁକରି ସାଧୁ ପାଉଲ ମଧ୍ୟ ଆଉ ତାଙ୍କର ମଣ୍ଡଳୀମାନଙ୍କୁ କହୁଛନ୍ତି ଯେ ଆମେ ଯୀଶୁଙ୍କ ଦ୍ୱାରା ଆମେ ସର୍ବତ ଭାବରେ ବିଜୟ ଅଟୁ। ଆମକୁ କୌଣସି ପରିସ୍ଥିତି ପରାଜୟ କରିବ ନାହିଁ। ପରିସ୍ଥିତିରେ ଉର୍ଦ୍ଧ୍ୱରେ ଆମେ ଚାଲିବା ପିତରଙ୍କ ପରି। କିନ୍ତୁ ପୁନର୍ବାର ମୁଁ କହୁଛି, କଣ୍ଡିସନ ରହିଛି, ଯୀଶୁଙ୍କୁ ଫୋକସ୍ କରିବା, ଜଗତକୁ ନୁହେଁ। ଯୀଶୁକୁ ଫୋକସ୍ କରିବା, ପରିସ୍ଥିତିକୁ ନୁହେଁ। ଯୀଶୁଙ୍କୁ ଫୋକସ୍ କରିବା, ରୋଗକୁ ନୁହେଁ। ଆଉ ଏ ରୋଗ, ଏ ପରିସ୍ଥିତି ଆମର ପଦ ତଳେ ଦଳିତ ହେଇକି ରହିବ। ତେବେ ଯାଇକି ଆମେ ବିଜୟ ଜୀବନ କାଟିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।